ଅଷ୍ଟ୍ରେଲିଆ ଖେଳାଳିଙ୍କୁ ନିଜ ହାତରେ ବିଶ୍ୱକପ୍ ଦେଲେ ନରେନ୍ଦ୍ର ମୋଦି। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ମୋଦି ଆଜି ପହଞ୍ଚିଥିଲେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ। ଆଉ ମନରେ ହୁଏତ ସିଏ ବି ଆଶା ବାନ୍ଧିଥିଲେ, ଆଜି ଯେମିତି ହେଉ ଇଣ୍ଡିଆ ହିଁ ଜିତିବାକୁ ଯାଉଛି। ହେଲେ ସମୟ ବିତିବା ସହିତ ଖେଳ ଯେତେ ଆଗକୁ ବଢ଼ିଯାଉଥିଲା, ସେତେ ଦ୍ୱନ୍ଦ୍ୱ ଆଉ ସେତିକି ଭିତରେ ଡର ଆସୁଥିଲା। ହେଲେ ସମୟ ଅନୁସାରେ ଯାହା ଯେମିତି ହେବାକୁ ଥିଲା, ସେମିତି ଘଟିଗଲା। ଶେଷରେ ଅଷ୍ଟ୍ରେଲିଆ ଜିତିଗଲା ଆଉ ଭାରତ ହାରିଯାଇଛି। ଆଉ ଏଭଳି ସ୍ଥିତିରେ କ୍ୟାପ୍ଟେନ୍ ରୋହିତ ଶର୍ମା ବି କାନ୍ଦି ପକାଇଛନ୍ତି। ସେପଟେ ବିରାଟ କୋହଲିଙ୍କ ଆଖିରେ ବି ଲୁହ ଦେଖିବାକୁ ମିଳିଥିଲା। ଆଉ ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ ଯେମିତି ଭାଙ୍ଗି ଯାଇଥିଲା। ହେଲେ ତଥାପି ଯେମିତି ଆଗରୁ ନିର୍ଦ୍ଧାରିତ ଥିଲା, ସେମିତି ପ୍ରଧାନମନ୍ତ୍ରୀ ଷ୍ଟେଜ୍ ଉପରକୁ ଯାଇ ଅଷ୍ଟ୍ରେଲିଆ ଖେଳାଳିଙ୍କୁ ବିଶ୍ୱକପ୍ ଦେଇଥିଲେ। ଏପଟେ ଭାରତୀୟ ଖେଳାଳିଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତୀୟ ଖେଳାଳିଙ୍କ ପ୍ରତିଭା ଆଉ ଯେଉଁଭଳି ଭାବେ ସେମାନେ ଲଗାତାର ଭାବେ ବିଶ୍ୱକପ୍ ଖେଳିଛନ୍ତି, ସବୁଠାରୁ ବହୁତ ବଢ଼ିଆ ଖେଳିଛନ୍ତି। ଆଉ ଏଭଳି ସେମାନେ ଜୀବନ ସାରା ଖେଳନ୍ତୁ, ଯେଉଁଥିରେ କି ସବୁବେଳେ ଦେଶ ପାଇଁ ଆହୁରି ଗର୍ବ ଆଣନ୍ତୁ। ଆଉ ସବୁଦିନ ସେ ଖେଳାଳିଙ୍କ ସହିତ ଛିଡ଼ା ହୋଇଛନ୍ତି ବୋଲି ତାଙ୍କ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ହଁ ଆଜ୍ଞା, ଦୀର୍ଘ 20 ବର୍ଷ ପରେ ଆଜି ପୁଣି ଥରେ ଦିନିକିଆ ବିଶ୍ୱକପ୍ ଫାଇନାଲ ଭାରତ ଏବଂ ଅଷ୍ଟ୍ରେଲିଆ ମୁହାଁମୁହିଁ ହୋଇଥିଲେ। ହେଲେ ଏଥିରେ ହାରିଯାଇଛି ଟିମ୍ ଇଣ୍ଡିଆ ଆଉ ଜିତି ଯାଇଛି ଟିମ୍ ଅଷ୍ଟ୍ରେଲିଆ, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱକପ୍ ଦେଇଛନ୍ତି ଅଷ୍ଟ୍ରେଲିଆଙ୍କୁ। Bureau report, Odisha Bhaskar.